ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସସ୍ମିତା, କିଚେନ୍ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାଳଙ୍ଗ ଶାଗ ଖରଡ଼ା ତିଆରି କରିବା ବିନା ପିଆଜ ରସୁଣରେ। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ: ପାଳଙ୍ଗ ଶାଗ 500 ଗ୍ରାମ, 2ଟି ଆଳୁ, 2ଟି ବାଇଗଣ, ମୁଗ ଡାଲି 200 ଗ୍ରାମ, କିଛି ଜିରା, ଶୋରିଷ, ଲୁଣ, ହଳଦୀ, ତେଲ, କଟା କଞ୍ଚାଲଙ୍କା ଏହା ପାଇଁ ଆମେ ନେବା। ଏହାକୁ ଚାହିଁଲେ ଆପଣ ମଧ୍ୟ ପିଆଜ ରସୁଣ ପକାଇ ତିଆରି କରିପାରିବେ। ଆମେ ଏହାକୁ ବିନା ପିଆଜ ରସୁଣରେ ସାଧାରେ ତିଆରି କରିଛୁ। ଏବେ ଆମେ ଏହା ପାଇଁ ରୋଷେଇ ଷ୍ଟାର୍ଟ କରିବା। ମୁଁ ପାଳଙ୍ଗ ଶାଗକୁ କାଟିକି ରଖିନେଇଛି, କଟା ଆଳୁ ବି ରଖିଦେଇଛି, ଭିଜେଇକି ରଖିଥିବା ମୁଗ ଡାଲି ବି ଏବଂ କଟା ବାଇଗଣ। ଏବେ ଆମେ ତେଲ ଗରମ କରି ସେଥିରେ ଜିରା, ସୋରିଷ ପକାଇ ଆଳୁକୁ ଭାଜି ନେବା। ଏହାପରେ ଆମେ ଏଥିରେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଆମେ ଭଲ ଭାବରେ ଭାଜି ନେବା। ୟାକୁ କିଛି ସମୟ ଭାଜିଲା ପରେ ସେଥିରେ କଟା ହୋଇଥିବା ବାଇଗଣ ପକାଇବା। କଟା ବାଇଗଣ ଏବେ ଆମେ ପକାଉଛେ। ପକାଇ ସାରି ଆମେ ଏହାକୁ ମିଶାଇ ଭଲ ଭାବରେ ଭାଜି ନେବା। ଶାଗ ଏବଂ ବାଇଗଣ ଟିକେ ଭାଜିଲା ପରେ ସେଥିରେ ଆମେ ଭିଜା ହୋଇଥିବା ମୁଗ ଡାଲିକୁ ମଧ୍ୟ ସେଥିରେ ପକାଇବା। ମୁଗ ଡାଲିକୁ ପକାଇ ଭଲ ଭାବରେ ଆମେ ଏହାକୁ ଭାଜି ନେବା ଗୋଳାଇକି ସବୁ ଜିନିଷ, ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଯିବ। ୟାକୁ ଆମେ କିଛି ସମୟ ଏମିତି ଭାଜିବା ଆଳୁ ଏବଂ ବାଇଗଣଟା ସିଝିଲା ପର୍ଯ୍ୟନ୍ତ। ଏବେ ଆମେ ଶାଗ ଏଥିରେ ପକାଇବା, କଟା ହୋଇଥିବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ଆମ ଦେହ ପାଇଁ ବହୁତ ଭଲ, ଯେହେତୁ ଏଥିରେ ଆଇରନ୍ ପରିମାଣଟା ବହୁତ ଅଧିକ ଥାଏ। ଆପଣମାନେ ଏହାକୁ ଖାଇଲେ ଦେହର ବହୁତ ଜିନିଷ ଉପକାରିତା ମିଳିଥାଏ ଆମକୁ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଉଛେ। କିଛି ସମୟ ଏମିତି ଭାଜିଲା ପରେ ଆମର ପାଳଙ୍ଗ ଶାଗଟି ଦେଖନ୍ତୁ ସେଥିରେ ପୁରା ମିକ୍ସ ହେଇଯାଇଥିବ। ମିକ୍ସ ହେଇଗଲା ପରେ ଦେଖନ୍ତୁ ଏବେ ଏକଦମ ପୁରା ଲାଗି ଲାଗି ସବୁ ଜିନିଷ ହୋଇଯାଇଛି, ଯେମିତି ଖରଡ଼ା ତିଆରି ହୁଏ ଶାଗ ଖରଡ଼ା। ଭାଜିବାଟା ଆମର ଶୁଖିଲା ଶୁଖିଲା ଥାଏ, ଖରଡ଼ାଟା ଆମର ଏମିତି ଟିକେ ଟିକେ ଜିନିଷ ଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ଖରଡ଼ା। ୟାକୁ ଆପଣ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।